ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦଂ ଦୃଶୋର୍ମେ। ସେବକ ଭକ୍ତ ମହାପ୍ରଭୁଙ୍କର ଚରଣ ର ରେଣୁଏ ମାତ୍ର ପଦଧୂଳି ପାଇବାକୁ ଆଶା କରିଥିବା ବ୍ୟକ୍ତିଟି ମହାପ୍ରଭୁଙ୍କୁ କହୁଛି, ହେ ମହାପ୍ରଭୁ, କେଉଁଦିନ ସେଇ ଯେଉଁ ଅଷ୍ଟାଦଶ ଚିହ୍ନ ଚିହ୍ନିତ ଚରଣ ମହାପ୍ରଭୁ ଆପଣ ମତେ ଦେଖେଇବେ ସେଇ ପାଦ, ଯେଉଁ ପଦକୁ ଦର୍ଶନ କରିବା ପାଇଁ କେତେ କେତେ ମୁନି, କେତେ କେତେ ଯୋଗୀ, କେତେ କେତେ ସନ୍ନ୍ୟାସୀ, କେତେ କେତେ ସାଧକ ଉପାସକ ଯୁଗ ଯୁଗ ଧରି ସାରା ଜୀବନ ଯେଉଁ ଚରଣକୁ ପାଇବା ପାଇଁ ଧାବିତ। ହେ ମହାପ୍ରଭୁ, ସେ ଯେଉଁ ଗୁପ୍ତ ପଦାରବିନ୍ଦ ଆପଣଙ୍କର, ସେଇ ଯେଉଁ ଗୋପନୀୟ ପାଦ ଆପଣଙ୍କର, କୋଉଦିନ ମୋର ନେତ୍ର ଏତେ ପୁଣ୍ୟ କରିଛି ଯେ ସେଇ ପାଦକୁ ଟିକେ ଦେଖାଦବ ମହାପ୍ରଭୁ, ଯାହାକୁ ବ୍ରହ୍ମାଙ୍କର ଚାରି ମୁଣ୍ଡ ଆଠ ଆଖିରେ ଦେଖିପାରି ନାହାନ୍ତି, ଖୋଜିଛନ୍ତି କେତେ ସେ ପାଦକୁ ଆଠ ଆଖିଆ ବ୍ରହ୍ମା ପାଇନାହାନ୍ତି। ଭଗବାନ ଶିବଙ୍କର ପଞ୍ଚାନନ ବୋଲି ଶିବଙ୍କୁ କୁହାଯାଏ। ତାଙ୍କର ପାଞ୍ଚୋଟି ଶିର, ପାଞ୍ଚୋଟି ମୁଣ୍ଡ। ତାଙ୍କର ଆଉ ଗୋଟିଏ ନାମ ହେଲା ତ୍ରିଲୋଚନ। ଗୋଟିଏ ଗୋଟିଏ ମୁଣ୍ଡରେ ତିନି ତିନୋଟି ଆଖି, ତେଣୁ 5 ତିରିକି 15 ଆଖି। 15 ଆଖିରେ ମଧ୍ୟ ମହାପ୍ରଭୁ ଆପଣଙ୍କର ପାଦକୁ ଖୋଜିଛନ୍ତି, ପାଇନାହାନ୍ତି। ମୁଁ ତ ଦି ଆଖିଆଟା, ମତେ ଯୋଡ଼େ ଆଖି ଆପଣ ଦେଇଛନ୍ତି। ଅନନ୍ତଙ୍କର 1000 ମୁଣ୍ଡ, 2000 ଆଖି, 2000 ଆଖିରେ ଆପଣଙ୍କୁ ଖୋଜିବାକୁ ଚାହିଁଛନ୍ତି ପ୍ରଭୁ, କିନ୍ତୁ ଆପଣଙ୍କର ସେଇ ଅଗମ୍ୟ ଯେଉଁ ପଦ, ପଦାରବିନ୍ଦ, ତାକୁ ପାଇନାହାନ୍ତି। ତେଣୁ ପ୍ରଭୁ, ବିନା କୃପାରେ ଆପଣଙ୍କ ଠାରୁ ତ ବଡ଼ କିଏ ନାହାନ୍ତି। ଆପଣ ହଉଛନ୍ତି ଗ୍ରେଡ, ଆପଣଙ୍କଠୁ କିଏ ବଡ଼ ଅଛି? ମୁଁ କାହାକୁ ବଡ଼ ବୋଲି କହିବି? ମୁଁ କେବଳ ଏଇ ଯେଉଁ ପିମ୍ପୁଡ଼ି ମୁଣ୍ଡିଆ ଠୁ ଆହୁରି କ୍ଷୁଦ୍ର ମୋର ମତି, ମୋର ବୁଦ୍ଧି, ମୋର ବିଚାର। ମୁଁ ହେଉଛି ଖୁବ ଅଳ୍ପଜ୍ଞ ଜୀବ। ମହାପ୍ରଭୁ ଆପଣ ସର୍ବଜ୍ଞ। ଅଳ୍ପଜ୍ଞ ଜୀବ ସର୍ବଜ୍ଞକୁ ଧରିବ ବା କିପରି? ତେଣୁ ମହାପ୍ରଭୁ, ମାଧ୍ୟମ ହେଉଛି ଗୋଟିଏ ମାତ୍ର ହେଲା ଭକ୍ତି। ସେ ଭକ୍ତିଟି ନିଷ୍କାମ ହବାର ଅଛି। କାମନା ଭକ୍ତିରେ ଆପଣଙ୍କୁ ପାଇହେବ ନାହିଁ। କାହିଁକି ନା ଆପଣ ବାସନା ଏବଂ କାମନାର ବହୁ ଉର୍ଦ୍ଧ୍ୱର ଆପଣ ହେଉଛନ୍ତି ଦେବତା। ଆପଣଙ୍କ ପାଖରେ ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦ୍ୱିଷୋ ଜହି ଚଳିବ ନାହିଁ। ଆପଣ ଜୀବକୁ ସବୁ ଧରେଇ ଦେଇକରି ପଠେଇ ଦେଇଛନ୍ତି, କିଛି ଛାଡ଼ି ନାହାନ୍ତି। ଜୀବକୁ ତାର ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ଯନ୍ତ୍ରଣା, ହସ କାନ୍ଦ, ଧନ ଦରିଦ୍ର ଏବଂ ବାଦଶାହ ସବୁ ଆପଣ କରିକିରି ଛାଡ଼ି ଦେଇଛନ୍ତି, ସବୁ ଧରେଇ ଦେଇଛନ୍ତି। ଧ ତୋ ବ୍ୟାଗ। ଯେମିତି ବିଦେଶକୁ ଗଲାବେଳେ ସବୁ ଘରୁ ଖୋଜି ଲୋକ ଯାହାର ଯାହା ଜିନିଷ ତାର ଦରକାର ଆସବାବ ପତ୍ର ନିଜେ ସାଇତି ରଖେ ନବା ପାଇଁ, ସେଭଳି ଜୀବକୁ ଯେତେବେଳେ ଈଶ୍ୱର ଛାଡ଼ିଛନ୍ତି, ଅନ୍ନ ବ୍ରହ୍ମକୁ ଆଗ ଥୋଇ ପିଣ୍ଡ କଳ୍ପିଲା ପଛେ ନେଇ। ଆରେ ଭାଇ, ଆମେ ଯେତେବେଳେ ଗାଈଟିଏ କିଣିବା ପାଇଁ ଇଚ୍ଛା କରୁଛେ, କ୍ରୟ କରିବା ପାଇଁ ଗୋଟିଏ ସୁରଭି ଗୋଟିଏ ଗାଈ, ସେତେବେଳେ ତା ପାଇଁ ପ୍ରଥମେ ଗୁହାଳ କରୁଛେ, ତାପରେ ପଘା କିଣୁଛେ, ତାପରେ ପାଳନଡ଼ା କିଣୁଛେ, ତାପରେ ତାର ଖାଦ୍ୟ କୁଣ୍ଡା କିଣୁଛେ, ତାପରେ ଗାଈ କିଣୁଛେ। ଭଗବାନ ହେଉଛନ୍ତି ଅତ୍ୟନ୍ତ ଦୟାଳୁ ପୁରୁଷ। ତେଣୁ ମହାପ୍ରଭୁ ଜୀବକୁ ଯେତେବେଳେ ଜଗତକୁ ଛାଡ଼ନ୍ତି, ସେତେବେଳେ ତାର ସବୁ ବ୍ୟବସ୍ଥା କରିଦେଇକରି ଛାଡ଼ନ୍ତି, ବିନା ବ୍ୟବସ୍ଥାରେ ଛାଡ଼ନ୍ତି ନାହିଁ। ସେ ହେଉଛନ୍ତି ବଡ଼ ବ୍ୟବସ୍ଥାପକ, ତାଙ୍କଠୁ ବଡ଼ ବ୍ୟବସ୍ଥାପକ ଆଉ କେହି ନାହାନ୍ତି। ୟାର ଅନନ୍ତ କୋଟି ଉଦାହରଣ ଆମ ଶାସ୍ତ୍ର ମାନଙ୍କରେ ରହିଛି। ହାୟରେ ମନୁଷ୍ୟ, ଚାରି ବେଦ, ଋକ୍, ସାମ, ଯଜୁ, ଅଥର୍ବ, 8 ଉପନିଷଦ, ଗୀତା, ଶ୍ରୀମଦ ଭାଗବତ ମହାପୁରାଣ, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଧର୍ମଶାସ୍ତ୍ର, ଫେରେ ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ, ଏ ସମସ୍ତ ଶାସ୍ତ୍ର ମନୁଷ୍ୟ ପାଇଁ ହିଁ କରାହେଇଛି। ଏହାର କାରଣ କଣ ନା ଏଗୁଡ଼ିକ ମନୁଷ୍ୟ ଅନୁଶୀଳନ କଲେ, ଅଧ୍ୟୟନ କଲେ, ତଦନୁସାରେ ତାର ଆଚରଣ ଯଦି କରିବ, ତେବେ ଜୀବଜଗତ ଉପକୃତ ହେବେ। ଫର ଏକ୍ଜାମ୍ପଲ, ଜଣେ ଡାକ୍ତର, ସର୍ଜରୀ ବାଲା, ଅସ୍ତ୍ରୋପଚାରକାରୀ ଡାକ୍ତର, ତାଙ୍କ ଗୁରୁଙ୍କଠୁ ସେ ତାଙ୍କର ପରୀକ୍ଷାଗାରରେ କିଭଳି ଭାବରେ ମନୁଷ୍ୟ ଦେହରେ, ଜୀବନ୍ତ ମନୁଷ୍ୟ ଦେହରେ ଚାକୁ ବା କତୁରୀ ଲଗେଇଲେ କିଭଳି ଭାବରେ ଅପରେସନଟି ହେଲେ ସେ ରୋଗରୁ ମୁକ୍ତି ପାଇ ପୁନରାୟ ହସି ଘରକୁ ଯିବ, ଏଇ କଥା ତାଙ୍କ ଗୁରୁଙ୍କ ପାଖରୁ ସେ ଶିଖିଲା। ଇଏ ତ ମାଂସ ଶିରା ପ୍ରଶିରାଯୁକ୍ତ ଶରୀର, କେତେ କୋମଳ ଶରୀର, ଲୁହାର କଇଁଚି କୋଉଠି ଟିକେ ବାଜିଗଲେ କଟିଯିବ, ଟିକିଏ ଅସାବଧାନ ହେଇଗଲେ ରୋଗୀ ମରିଯିବ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, କେତେ ସତର୍କତାର ସହ ଜଣେ ଅଧ୍ୟୟନ କଲା, ଜୀବନ୍ତ ମନୁଷ୍ୟର ପେଟରେ ବା ମସ୍ତିଷ୍କରେ ବା ହାର୍ଟରେ ଛୁରୀ ବୁଲେଇଲା ବେଳେ, ଚାକୁ ବୁଲେଇଲା ବେଳେ ତାକୁ କେତେ ସାବଧାନ ହେବାକୁ ପଡୁଛି। ଏଇଥିରୁ ଜାଣନ୍ତୁ, ଆହୁରି କୋଟି କୋଟି ଗୁଣରେ ଈଶ୍ୱରଙ୍କୁ ପାଇବା ପାଇଁ ସାବଧାନ ହେବାକୁ ପଡିବ। ଆଜିର ପାବନ ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।